ଚକଟା ମାମଲାରେ ନିଆଗଲା ବଡ଼ ଆକ୍ସନ। ଏବେ ଟିଭିକେ ନେତାଙ୍କ ବିରୋଧରେ ରୁଜୁ ହେଲା ମାମଲା। ସେପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଦେବେ ବିଜୟ ଥାଲାପତି, ଯାହାକୁ ନେଇ କରିଛନ୍ତି ଘୋଷଣା। ତାମିଲନାଡୁର କରୁରରେ ଅଭିନେତା ତଥା ଟିଭିକେ ଦଳର ମୁଖ୍ୟ ବିଜୟଙ୍କ ରାଲିରେ ଘଟିଥିବା ଭୟଙ୍କର ଦଳଚକଟା ଦେଶକୁ ଦୋହଲାଇ ଦେଇଛି। ଏଥିରେ ମୃତ୍ୟୁ ସଂଖ୍ୟା 39 ପାର କରିଛି। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶା କରାଯାଉଛି। ସେଭଳି ମୃତକଙ୍କ ମଧ୍ୟରେ 9 ଜଣ ଶିଶୁ, 12 ଜଣ ମହିଳା ରହିଛନ୍ତି। ଅନ୍ୟପଟେ 50ରୁ ଅଧିକ ଆହତ ହୋଇଛନ୍ତି। ତେବେ 2 ଜଣ ଏବେ ବି ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଅଘଟଣରେ ବଡ଼ କାର୍ଯ୍ୟାନୁଷ୍ଠାନ ଏବେ ନିଆଯାଉଛି। ଟିଭିକେର ଦୁଇ ନେତାଙ୍କ ବିରୋଧରେ ଏଫଆଇଆର୍ ଦାୟର କରାଯାଇଛି। ସେପଟେ ମୃତକଙ୍କ ପରିବାରକୁ 20 ଲକ୍ଷ ଦେବା ପାଇଁ ଘୋଷଣା କରିଛନ୍ତି ବିଜୟ ଥାଲାପତି। ତେବେ ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜୟଙ୍କ ଦଳ ଟିଭିକେର ଆନନ୍ଦ ଓ ବିମଲ କୁମାରଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ତାମିଲନାଡୁର କରୁରରେ ଅଭିନେତା ତଥା ଟିଭିକେ ଦଳର ମୁଖ୍ୟ ବିଜୟ ଶନିବାର ଏକ ରାଜନୈତିକ ରାଲି କରିଥିଲେ। ଏଥିରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥିଲେ। ବିଜୟ ମଞ୍ଚ ଉପରେ ଭାଷଣ ଦେଇଥିଲେ। ଏହାରି ଭିତରେ ଘଟିଥିଲା ଅଘଟଣ। ଭିଡ଼ ଭିତରେ ଆରମ୍ଭ ହେଲା ଠେଲାପେଲା ଆଉ ଭୟଙ୍କର ଦଳଚକଟାରେ ଚାପି ହୋଇଗଲା ଜୀବନ। ଅସମ୍ଭାଳ ଭିଡ଼ ଭିତରେ ଆର୍ତ୍ତ ଚିତ୍କାର ଶୁଭିଥିଲା। ଏଥିରେ 39 ଜଣଙ୍କର ଜୀବନ ଚାଲିଯାଇଥିଲା। ସେହିଭଳି 50ରୁ ଅଧିକ ଆହତ ବି ହୋଇଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ବହୁ ରାଜନେତା। ତାମିଲନାଡୁର ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଦେବା ପାଇଁ କରିଛନ୍ତି ଘୋଷଣା। ସେହିଭଳି ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କୁ 50,000 ଲେଖାଏଁ ସହାୟତା ଦେବାକୁ ଘୋଷଣା କରାଯାଇଛି। ତେବେ ବିଜୟ ମୃତକଙ୍କ ପରିବାରକୁ 20 ଲକ୍ଷ ଦେବେ ବୋଲି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।